ଦୀର୍ଘ 26 ବର୍ଷ ତଳେ ସାରା ବିଶ୍ୱ ଦେଖିଥିଲା ବାରିପଦା ମଧୁବନ ଅଗ୍ନିକାଣ୍ଡର ଛାତିଥରା ଦୃଶ୍ୟ, ଯେଉଁଥିରେ ଶହ ଶହ ଲୋକଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ଯାଏଁ ଅଙ୍ଗେ ଲିଭାଇଥିବା ଲୋକଙ୍କ ଆଖିରୁ ଲିଭିନାହିଁ ସେହି ଲୋମ ଟାଙ୍କୁରା ହୃଦୟ ବିଦାରକ ଦୃଶ୍ୟ।
ଦେଖିଲି ଯେତେବେଳେ ପୁରା ଜଳି ଆସୁଛୁ, ସେତେବେଳେ ଲୋକ ପୋଡ଼ିବା ଆରମ୍ଭ କରିଗଲେଣି ଏବଂ ପୋଡ଼ି ପୋଡ଼ାକି ଯେତେବେଳେ ଛଟପଟ ହେଇକି ମରୁଛନ୍, ମାନେ ଦେଖୁଛି ଲୋକ, ଝିଅ, ବୋହୂ ସବୁ କାନ୍ଦିବାରେ ବ୍ୟସ୍ତ ରହିଛନ୍। ତାଙ୍କ କାନ୍ଦ ଦେଖି ମୋତେ ବି ଛୁଆ ଭଳିଆ କାନ୍ଦିବାକୁ ଲାଗିଲି। ମୁଁ କିଛି କରିପାରିଲିନି, କାହିଁକିନା ଲୋକ ମୋ ଆଗରେ ମରିଯାଉଛନ୍ତି, ଅଥଚ ମୁଁ କିଛି କରିପାରିଲି।
ମୁଁ ପାଇଛି, ମୁଁ ତା ଭିତରୁ ଜଣଙ୍କୁ ପାଉନି।
କିଏ ସିଏ ଆପଣଙ୍କର?
ସେ ମୋ ଭଉଣୀ।
ସୂଚନାଯୋଗ୍ୟ ଯେ 1997 ମସିହା ଫେବୃଆରୀ 23 ତାରିଖ ଦିନ ହଠାତ୍ ବାରିପଦା ସହର ମଧୁବନ ଆକାଶରେ କଳା ଧୂଆଁ ଖେଳିଯାଇଥିଲା, ଯାହାକି ନିଆଁ ଲାଗିଗଲା, ନିଆଁ ଲାଗିଗଲା ଚିତ୍କାର କରି ସମସ୍ତେ ଧାଁ ଦୌଡ଼ କରୁଥିବା ବେଳେ ବଞ୍ଚାଅ ବଞ୍ଚାଅ ଶବ୍ଦରେ ଫାଟି ପଡୁଥିଲା ସେହି ଅଞ୍ଚଳ। ସେଦିନ ବାରିପଦା ସହର ମଧୁବନ ଅଞ୍ଚଳରେ ଆୟୋଜିତ ହୋଇଥିଲା ଠାକୁର ଶ୍ରୀ ନିଗମାନନ୍ଦଙ୍କ ବାର୍ଷିକ ସମ୍ମିଳନୀ ଓ ପୂଜାପାଠ। ଆଉ ସେଦିନ ସମ୍ମିଳନୀର ଶେଷ ଦିନ ଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ତେଣୁ ଭକ୍ତଙ୍କ ରହିବା ଓ ଶୋଇବା ପାଇଁ 3 ଏକର ଜମିରେ ହୋଇଥିଲା ନଡ଼ା ଛପର ଅସ୍ଥାୟୀ ଗୃହ, ଯାହାକି ଗୋଟିଏ ପଟେ ମହିଳା ଓ ଅନ୍ୟ ପଟେ ପୁରୁଷଙ୍କ ପାଇଁ ଅଲଗା ଅଲଗା ଛପର କରାଯାଇଥିଲା ଏବଂ ମଝିରେ ଥିଲା ଡାଇନିଂ ଗୃହ। ଆଉ ତାରି ଭିତରେ ଶୋଇଥିଲେ ଛୁଆ ପିଲାଙ୍କୁ ଧରି ସପରିବାର ସହ ହଜାର ହଜାର ନିଗମାନନ୍ଦଙ୍କ ଭକ୍ତ। ହେଲେ ହଠାତ୍ ପୁରୁଷ ପଟ କ୍ୟାମ୍ପରେ ନିଆଁ ଲାଗିଯାଇଥିବା ବେଳେ କେହି କିଛି ବୁଝିବା ଆଗରୁ ନିଆଁର ପ୍ରକୋପ ସମଗ୍ର ଅଞ୍ଚଳକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲା। ସମସ୍ତେ ପିଲା ଛୁଆଙ୍କୁ ଧରି ଜୀବନ ବଞ୍ଚାଇବାକୁ ଚିତ୍କାର କରି ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିବା ବେଳେ ପ୍ରତିବନ୍ଧକ ସାଜିଥିଲା ଚାଳ ଛପର ଘର ଭିତରେ ସୁରକ୍ଷା ପାଇଁ ଥିବା ତାରର ବାଡ଼। ତେବେ ସେହି ତାର ବାଡ଼କୁ ଅନେକ ଭାଙ୍ଗି ନପାରି ତାହାରି ଭିତରେ ରହିଯାଇଥିଲେ ଆଉ ହୁତୁ ହୁତୁ ହୋଇ ଜ୍ୱଳନ୍ତା ନିଆଁରେ ଜଳି ଯାଇଥିଲେ ନିଗମାନନ୍ଦଙ୍କ ଭକ୍ତି ସମ୍ମିଳନୀରେ ଯୋଗଦେବା ପାଇଁ ଆସିଥିବା ଶହ ଶହ ଭକ୍ତ ଶ୍ରଦ୍ଧାଳୁ। ତେବେ ଉଦ୍ଧାର ପାଇଁ ଗୋଟିଏ ପଟେ ଲୋକମାନେ ଚିତ୍କାର କରୁଥାନ୍ତି ତ ଅନ୍ୟ ପଟେ ଶବ ଉପରେ ଶବ ସଂଖ୍ୟା ବଢ଼ିବାକୁ ଲାଗିଥାଏ। ଦୀର୍ଘ 26 ବର୍ଷ ତଳେ ଏହି ଶବ ସଂଖ୍ୟା କିଏ କହେ ହଜାରେ, କିଏ କହେ 700 ତ ଆଉ କିଏ କହେ ସରକାରୀ ସ୍ତରରେ 200। କିନ୍ତୁ ଅଞ୍ଚଳବାସୀ କହନ୍ତି ଯେ ଆହତଙ୍କ ସଂଖ୍ୟା ଥିଲା ଅସଂଖ୍ୟ।
ଆଜ୍ଞା, 26 ବର୍ଷ ତଳର ଏ ହୃଦୟ ବିଦାରକ ଘଟଣା ମନେ ପକାଇଲେ ଅନ୍ତରରେ କୋହ ଆସୁଛି। ମୋ ଘର ସାମ୍ନାରେ, ତାଙ୍କର ଯେଉଁ ଗେଟ୍ ବି ହେଇଥିଲା, ମୋ ଘର ସାମ୍ନାରେ ମୋ ଛୁଆମାନେ ସବୁ ଭିତରେ ଖେଳୁଛନ୍ତି। ତା ମା କ୍ଷୀରି ବନେଇ ଦେଉଛି। କ୍ଷୀରି ଖାଇଲା ପରେ ସେମାନେ ଯିବେ ମଣ୍ଡପକୁ ବୁଲି ଦେଖିବା ପାଇଁ। ହଠାତ୍ ଉପରେ ନିଆଁ ଲାଗିଲା, ନିଆଁ ନିଆଁ ଚାରିଆଡ଼େ କହିଲେ। ତାପରେ ଦେଖନ୍ତୁ ନା, 15-20 ମିନିଟ୍ ଭିତରେ ତ ଜଳିକି ଏକଦମ ପୁରା ଏରିଆଟା ପାଉଁଶ ହେଇଗଲା। ଆଉ ଶହ ଶହ ସେତେବେଳେ ଘର ଭିତରେ ବସିଛେ ଆମେ ସବୁ।
ଆପଣ କଣ କରୁଥିଲେ?
ଘର ଭିତରେ ବସିଛେ, ମୁଁ, ମୋ ସ୍ତ୍ରୀ, ମୋ ତିନି ଛୁଆ, ମୋର ସଡ଼ୁ ଭାଇ ସେଦିନ ଆସିଥାନ୍ତି, ତାଙ୍କର ଛୁଆମାନେ ସବୁ ବସିକି ଗପସପ କରୁଥିଲେ। ଆଉ ଝରକା ଆଡ଼େ ଦେଖୁଥିଲେ।
ଝରକାଟା ଦେଖୁଥିଲେ?
ହଠାତ୍ ନିଆଁ ନିଆଁ ଯେତେବେଳେ ଛୁଆମାନେ ବାହାରେ ପାଟି କଲେ, କେଉଁଠି ନିଆଁ ଲାଗିଲା, ଦେଖିଲା ବେଳକୁ ଜଳି ଯାଉଛି ପୁରା ମଣ୍ଡପ ତାଙ୍କର। ଆପଣଙ୍କର ତ ମାନେ କ'ଣ କହିବି, କେତେ ଯେ ସେ ସଂଖ୍ୟା ମୁଁ କହିପାରିବିନି। ସେତେବେଳେ ସବୁ ଦୌଡ଼ି ଆସୁଛନ୍ତି ସେଇ ଦ୍ୱାର ପାଖକୁ, ଆଉ ସେଇଠି ପଡ଼ିଯାଉଛନ୍ତି, କେହି ବାହାରି ପାରୁନାହାନ୍ତି, କିଛି ନାହିଁ। ଟଣା ଉଟରା ହେଇକି ସେଇଠି। ତାପରେ ତାର ବାଡ଼ ଯେଉଁ ଦେଇଥିଲେ, ଅନ୍ୟ କୌଣସି ଆଡ଼େ ବାହାରି ପାରୁନାହାନ୍ତି। ଆଉ କୁଢ଼ କୁଢ଼ ଶବ ସେଇଠି ପଡ଼ିଲା। ଆଉ
ଗୋଟେ ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି ମାନେ ଗୋଟେ ଜେଜେବାପା ଆଉ ତା ନାତି, ବୋଧହୁଏ ଜେଜେବାପା ନାତି ହେଇଥିବେ, ନହେଲେ ଅଜା ନାତି ହେଇଥିବେ। ଯେତେବେଳେ ଶବ ଏଇ ସବୁ ସତ୍କାର କରିବା ପାଇଁ ଉଠେଇ ନେଲେ, ଦୁଇ ଜଣ ଯାକ ଯୋଡ଼ାଯୋଡ଼ି ହେଇକି ଥାଆନ୍ତି। ଯେଉଁମାନେ ଉଠେଇଲେ ଶବ, ଦୁଇ ଜଣଙ୍କୁ ଟାଣିକି ଯେଉଁ ଅଲଗା କଲେ, ସେ ଦୃଶ୍ୟ ଆଜି ବି ମୁଁ ଭୁଲି ପାରୁନି।
ହେଲେ ସେଦିନର ମୃତାହତଙ୍କ ସଂଖ୍ୟା କେତେ ରହିଥିଲା ତାହାର ସଠିକ୍ ତଥ୍ୟ ଏତେ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଭାରତର ଏହା ଏକ ବଡ଼ ଅଗ୍ନିକାଣ୍ଡର ରୂପ ନେଇଥିଲା। ତେବେ ଏପରି ଲୋମଟାଙ୍କୁରା ଘଟଣାରେ ବ୍ୟଥିତ ହୋଇ ମୃତାହତଙ୍କୁ ସମବେଦନା ଜଣାଇବା ପାଇଁ ବାରିପଦାରେ ପହଞ୍ଚିଥିଲେ ତତ୍କାଳୀନର ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା। ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ଶରଦ ପାୱାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମେତ ଦେଶର ଅନେକ ତୁଙ୍ଗ ଏବଂ ବରିଷ୍ଠ ନେତା। ସେତେବେଳେ ସବୁଆଡ଼େ ଶୁଭୁଥିଲା ଛାତିଫଟା କାନ୍ଦର ଶବ୍ଦ ଓ ଚାରିଆଡ଼େ କୁଢ଼ କୁଢ଼ ଶବ। ଆଉ ସେହି ଶବ ଗଦାରୁ କିଏ ନିଜ ସ୍ତ୍ରୀ, ସ୍ୱାମୀ, ବାପା, ମା ତ ଆଉ କିଏ ନିଜର ପୁଅ ଝିଅଙ୍କୁ ଖୋଜିବାରେ ଲାଗି ପଡ଼ିଥିଲେ।
ନିଆଁ ଜଳିବାର ପ୍ରାୟ 10 ମିନିଟ୍ ପରେ ପରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖୁଛି ସେଇ ଜାଗାରେ ଗୋଟେ ଜାଗାରେ ଆମ ଯେଉଁ ମଣ୍ଡପ ଥିଲା, ଆମ ସାରସ୍ୱତ ନୀଳାଚଳ ସଂଘର ଯେଉଁ ମଣ୍ଡପ ଥିଲା, ସେଇ ମଣ୍ଡପ ପାଖରେ ପ୍ରାୟ 3 ଫୁଟ ଉଚ୍ଚରେ ଶବ ଗଦା ହେଇଛନ୍ତି। ତାପରେ ମୁଁ ଦେଖୁ ଦେଖୁ ଆମ ରାଉରକେଲା ସଂଘର ଦୁଇ ଜଣ ଭାଇ ତାଙ୍କ ଛୁଆକୁ ଆଣିବା ପାଇଁ ଗଲେ। ମୁଁ ଦେଖୁଛି ସେମାନେ ମଧ୍ୟ ପୋଡ଼ିକି ମରିଗଲେ। ଏତେ କରୁଣ ଦୃଶ୍ୟ, ଆପଣ ଦେଖିଲେ ବି ଅବାକ ହେଇଯିବେ, ଏତେ କରୁଣାମୟ। ସେ ଯେଉଁ ଶବ ଥିଲେ, ତାଙ୍କ ଦେହ କଳା ହଉ ଗୋରା ହଉ ମୁଁ ଜାଣିପାରିଲିନି, କିନ୍ତୁ ଧଳା ଦେଖାଯାଉଥିଲା, ଚମଡ଼ା ଉପରେ ନଥିଲା ଏତେ। ଆଉ ମୁଣ୍ଡ ତ ଚୁଟି ନାହିଁ, କେଉଁଟା କାହାର ଶବ କେହି ଚିହ୍ନି ପାରିବେନି, ଏମିତି କରୁଣ ଦୃଶ୍ୟ ଥିଲା। କିଏ ହାତ ଏମିତି କୁକୁଡ଼ି ରହିଛି, କିଏ ଗୋଡ଼ ଉପରକୁ ରହିଛି, ଏଇ ଟାଇପ୍ର ସବୁ ହେଇଛି। ହାତ ଗୋଡ଼ ସବୁ ଉପର ତଳ ହେଇକି ରହିଛନ୍ତି, କିଏ ନୁଇଁକି ରହିଛି।
କିନ୍ତୁ ସମୟକ୍ରମେ ଏବେ 26 ବର୍ଷ ବିତି ଯାଇଥିବା ବେଳେ ବାରିପଦାର ସେହି ମଧୁବନ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେଠାରେ ଗଢ଼ି ଉଠିଛି ରାସ୍ତାଘାଟ ଓ ବଡ଼ ବଡ଼ କୋଠା। ହେଲେ ଆଜି ବି ସେହି ଲୋମହର୍ଷକ ଘଟଣାକୁ ମନେ ପକାନ୍ତି ମଧୁବନ ବାସିନ୍ଦା। ଆଉ ମୃତକଙ୍କ ନାମରେ ଦୀପ ପ୍ରଜ୍ୱଳନ କରି ସେ ସମୟର ଦିବଂଗତ ଆତ୍ମା ପାଇଁ ନୀରବ ପ୍ରାର୍ଥନା କରନ୍ତି। କାହିଁକି ନା କେହି ବି ଭୁଲି ପାରିନାହାନ୍ତି 26 ବର୍ଷ ତଳର ସେହି ଭୟାବହ ଅଗ୍ନିକାଣ୍ଡର ଘଟଣା।
26 ବର୍ଷ ପୂର୍ବର ଘଟଣା ଯେ ଆମର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ମଧୁବନଠାରେ ଅନୁଷ୍ଠିତ ହୋଇଥିଲା। ସେଦିନ ଶେଷ ଦିନ, ଦିନ 3ଟା 15 ମିନିଟ୍ ଭିତରେ ଗୋଟେ ବିରାଟ ବଡ଼ ଅଗ୍ନିକାଣ୍ଡ ଘଟିଲା। ସେ ଅଗ୍ନିକାଣ୍ଡ ସମୟରେ, ଅଗ୍ନିକାଣ୍ଡ ପୂର୍ବରୁ ମୁଁ ଗଜପତି ମହାରାଜଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ଲୁଲୁଙ୍ଗ ଡାକବଙ୍ଗଳାକୁ ଯାଇଥିଲି। ଅଗ୍ନିକାଣ୍ଡ ସମୟରେ ମୁଁ ସେଠାରେ ଉପସ୍ଥିତ ନଥିଲି। ମୁଁ ଯେତେବେଳେ ଆସି ପହଞ୍ଚିଲା ବେଳକୁ ଅଗ୍ନିକାଣ୍ଡ ପ୍ରାୟ ସରିଯାଇଥିଲା। ସେତେବେଳକୁ ଦମକଳ ବାହିନୀ ନିଆଁ ଲିଭଉଥିଲେ। ଏହି ସମୟରେ ଜଣେ ଭାଇ ଆସି କହିଲେ, ଆପଣଙ୍କର ଜଣେ ପୁଅ ଏ ଅଗ୍ନିକାଣ୍ଡରେ ଚାଲିଗଲା ବୋଲି। ଆଉ ସେତେବେଳେ ମୁଁ ସେ କଥାକୁ ନ ଭାବି ମୁଁ କହିଲି, ଶହ ଶହ ଲୋକ ଚାଲିଗଲେ, ମୋ ପୁଅ ଯଦି ଚାଲିଯାଇଥିବ ଚାଲିଯାଇଥିବ, ଏହା ଭାବିକି ମୁଁ କିଛି ନ କହି ମେଡ଼ିକାଲକୁ ଗଲି, କେମିତି ସେବା ଚାଲିଛି ରୋଗୀମାନଙ୍କର ଦେଖିବା ପାଇଁ। ସେଠାରେ ଦେଖିଲି ବାରଣ୍ଡାରେ ଶହ ଶହ ରୋଗୀ ପଡ଼ିଛନ୍ତି, ତାଙ୍କ ସବୁ ଚିକିତ୍ସା ଚାଲିଛି। ଆଉ ସେ ବଡ଼ ଦୁଃଖଦାୟକ ଘଟଣା। ସେଦିନର ଘଟଣା, ବାରିପଦାବାସୀ ଯେତିକି ସହଯୋଗ ସହାନୁଭୂତି, ମେଡ଼ିସିନ ଦୋକାନ ଠାରୁ ରିକ୍ସାବାଲା ଠାରୁ ଯେତିକି ସହଯୋଗ ସହାନୁଭୂତି ଦେଖେଇଛନ୍ତି, ତା କେବେ ବି ଭୁଲି ହେବ ନାହିଁ।
ଆଚ୍ଛା, ଆଉ ଆପଣଙ୍କ ଆଗରେ ଗୋଟେ ଅଭୁଲା ସ୍ମୃତି କ'ଣ, ମାନେ ଦୁଃଖଦ ଘଟଣା କ'ଣଟା ଦେଖିଲେ ଆପଣ ଭାଙ୍ଗି ପଡ଼ିଥିବେ ସେତେବେଳେ?
ସେତେବେଳେ କ'ଣ, ଏଇ ଯେତେ ଏଇ ସବୁ ଭାଇ ମା ମାନେ କେତେ ଖୁସିରେ ସବୁ ଘରୁ ଆସିଥିଲେ ଧର୍ମ ଏଇ ସମ୍ମିଳନୀରେ ଯୋଗ ଦେବା ପାଇଁ। କିନ୍ତୁ ତାଙ୍କ ପାଖକୁ ଯେତେବେଳେ ଗଲାବେଳକୁ ତାଙ୍କ ପାଖରୁ କାହାର ପୁଅ ଚାଲିଯାଇଛି, କାହାର ସ୍ୱାମୀ ଚାଲିଯାଇଛି, କାହାର ସ୍ତ୍ରୀ ଚାଲିଯାଇଛି, ଏଇସବୁ ଯେଉଁ ଘଟଣା ଆଉ ସମସ୍ତଙ୍କର ଯେଉଁ କାନ୍ଦ ବୋବାଳିର ରୋଳ, ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ଆଉ ମୁଁ ଏକଦମ ପୁରା ଭାଙ୍ଗି ପଡ଼ିଥିଲି। ସେଦିନ ରାତିରେ ସେ ସମ୍ମିଳନୀ ମଣ୍ଡପରେ ଆମେ ବସି ରହିଥାଉ। ମା ଭାଇମାନେ ସବୁ ତ କ୍ୟାମ୍ପ ପଡ଼ିଯାଇଥାଏ, ସେମାନେ ସବୁ ସେଇ ଏଇ ସଭା ମଣ୍ଡପର ସେଇ ଇଏରେ ବସିଥାନ୍ତି। ଆଉ ସେଦିନ ରାତିରେ କେହି ଅଖିଆ ପିଆ, ସମସ୍ତେ ଭୋକ ଉପାସରେ ପଡ଼ିଥାନ୍ତି। ଅନ୍ଧାର, ଟାଉନ୍ ତରଫରୁ ଜେନେରେଟର ବ୍ୟବସ୍ଥା କରାହେଇଥିଲା, ସେଇଥିରେ ସମସ୍ତେ ବସିଥାନ୍ତି। ବଡ଼ ଦୁଃଖଦାୟକ ଘଟଣା।
ପୁଅକୁ କେମିତି ପାଇଲେ, କେତେବେଳେ, କେତେ ଭାଙ୍ଗି ପଡ଼ିଥିଲେ ଆପଣ ସେତେବେଳେ?
ଆଉ ସେତେବେଳେ ପୁଅକୁ ତ ମେଡ଼ିକାଲରେ ଖୋଜିଲି ତାର। ମୁଁ କହିଲି ଯଦି ମରିଯାଇଥିବ, ଯଦି ଚାଲି ଯାଇଥିବ, ତ ଡେଡ଼୍ ବଡ଼ିଟା ତ ପାଇ ଦେଖିପାରିବି, କିନ୍ତୁ କେଉଁ ଜାଗାରେ ପାଇଲିନି। ସେତେବେଳେ ମୁଁ ମେଡ଼ିକାଲରୁ ଫେରି ଆସି ପୁଣି ସମ୍ମିଳନୀ ମଣ୍ଡପ ଆଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ପଡ଼ିଆ ଆଡ଼ୁ ସେ ପୁଅ ସିଆଡ଼ୁ ଆସୁଛି। ମୁଁ କହିଲି, ଆରେ ତୁ କୁଆଡ଼େ ଥିଲୁ? ତାକୁ କୁଣ୍ଢେଇ ପକେଇଲି। କହିଲା, ମୁଁ ସେ ଯେତେବେଳେ ନିଆଁ ଲାଗିଲା ସେତେବେଳେ ମୁଁ ତ ଜାଣେ ଏସବୁ କୁଟାରେ ତିଆରି ହେଇଛି, ମୁଁ ତା କୁଟାକୁ ଟାଣି ଦେଇ ବାହାରି ପଳେଇ ଆସିଲା ବେଳେ ମୋ ପଛେ ପଛେ ଆମ ସଂଘର ସଭାପତି ସୁଖଦେବ ମଣ୍ଡଳ ଭାଇ, ଆମର ମଣ୍ଡଳ ଭାଇ, ସେତେବେଳେ ସଭାପତି ହେଇନଥିଲେ ମଣ୍ଡଳ ଭାଇ, ସେତେବେଳେ ମଣ୍ଡଳ ଭାଇ ସେ ପୋଲିସ ଅଫିସର ଥିଲେ, ସେ ମୋ ପଛେ ପଛେ ବାହାରି ଆସିଲେ। ଆଉ ଆସିଲା ବେଳକୁ ତାଙ୍କ ପିଠି ଉପରେ ପଡ଼ିଗଲା ଅଗ୍ନି, ନିଆଁ ପଡ଼ିଗଲା। ପଡ଼ିଗଲା ପରେ ତାଙ୍କ ପିଠି ପୋଡ଼ିଗଲା। ସେ ମେଡ଼ିକାଲରେ ବହୁତ ଦିନ ପ୍ରାୟ।
ଆମ ଭାଗ୍ୟରେ ସେଦିନ ତ ଆମେ ଯାଇଥିଲୁ ସେଠୁ ଯାହାକୁ ଖାଇବା ପାଇଁ ଆମକୁ ସାହି ଲୋକଙ୍କୁ ସବୁ ନିମନ୍ତ୍ରଣ କରିଥିଲେ। ଖାଇକି ଆସିକି ଆମେ ଘରେ ଅଛୁ, ହଠାତ୍ ଶୁଣାଗଲା ଯଦି ଜଳାପୋଡ଼ା ହେଲା। ଆମେ ଦୌଡ଼ିକି ପାଖକୁ ଗଲାକୁ ପାଖକୁ ପହଞ୍ଚି ପାରିଲୁନି। ତାପରେ ପରେ ଜାଣିଲୁ ଯେ ସେଠି ତାର ଜାଡ଼ ଦିଆହେଇଥିଲା। ଝିଅଙ୍କ କ୍ୟାମ୍ପ ପୁଅଙ୍କ କ୍ୟାମ୍ପ ମଝିରେ ଡାଇନିଂ ଟେବୁଲ୍ ହେଇଥିଲା। ସେ ଡାଇନିଂ ଟେବୁଲରେ ଆପଣଙ୍କ ଚଟ ବୁରାକୁ ସବୁ ଦିଆହେଇଥିଲା। ଯେତେବେଳେ ପୁଅ କ୍ୟାମ୍ପରୁ ନିଆଁଟା ଲାଗିଲା, ସେତେବେଳେ ସେ ବାହାରିଲା ବେଳକୁ ଜଣେ ସାଇକେଲଟି ପଡ଼ିଥିଲା। ଗୋଟେ ପରେ ଗୋଟେ ଶବ ତା ଉପରେ ପଡ଼ିକି ରହିଲେ, ବାହାରି ପାରିଲେନି କି ତାର ଜାଲି ଦେଇ ଘେରା ହେଇଥିଲା। ଆପଣଙ୍କ ଯଦି ଏଟା ଲେଡ଼ିସ୍ କ୍ୟାମ୍ପଟା ଭିଡ଼ିକି ଥାନ୍ତା, ତାହେଲେ ହୁଏତ ବହୁତ କିଛି ମାନେ ଅଘଟଣ ହେଇଥାନ୍ତା। ଯେହେତୁ ମଝିରେ ଆପଣଙ୍କ ଚଟ ବୁରା ଥିଲା, ସେଟାକୁ ସେମାନେ ବାଉଁଶରେ ପିଟି ଦେଲେ। ପିଟି ଦେଲା ଫଳରେ ସେଟାକୁ ମାନେ ନିଆଁଟା ମାନେ ଲେଡ଼ିସ୍ କ୍ୟାମ୍ପକୁ ଯାଇନଥିଲା।
ଆଚ୍ଛା, ଆପଣ ତ ଦୁଃଖରେ ଭାଙ୍ଗି ପଡ଼ୁଥିବେ, ଲୋକ ଚିତ୍କାର କରୁଥିବେ କଣ?
ଦୁଃଖ ଭାଙ୍ଗି ପଡ଼ିବା ମାନେ ମୁଁ ତ କାନ୍ଦି କାନ୍ଦିକା ଲୋକଙ୍କୁ ସାହାଯ୍ୟ କରୁଥାଏ। ମାନେ ଲୋକ 7-8 ଜଣ ଛୁଆ ଆସିକି ଆମ ଘରେ ଥିଲେ, ଆଉ ଯିଏ ଆସୁଛନ୍ତି ଅଧା ଜଳାଇକି ପଡ଼ିକି ପଡ଼ୁଥାନ୍ତି, ତେଲ ଦିଅ, ତେଲ ଦିଅ, ତେଲ ଟିକେ ପିଠିରେ ପାଣି ଦିଅ, ସବୁ ଆମ ଘରେ ଆସିକି ମାନେ ଶୋଇ ପଡ଼ୁଥାନ୍ତି। ତାଠୁ ଆଉ ଦୁଃଖର ବିଷୟ କିଛି କହିହେବନି। ସେଇଟା ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି।
ଆପଣ ଆଖି ସାମ୍ନାରେ ମରିଯାଇଥିବେ ବହୁତ ଗୁଡ଼ା ଲୋକ।
ବହୁତ ଲୋକ, ମାନେ ଭାରି ଭୟାନକ ସ୍ଥିତି, ସେ ତ ବର୍ଣ୍ଣନା କରିହେବନି। ମାନେ ଏମିତି ଆସିଲାକୁ ଦେହ କେମିତି ହେଉଛି, ମାନେ ସେଇ ଜିନିଷ। ମାନେ ତାପରେ ଆମ ଘରେ ଯେହେତୁ 7-8 ଜଣ ଛୁଆ ଆସିକି ଥିଲେ ପ୍ରଥମ, ତାପରେ ମାସେ ଧରିକି ସବୁ ସ୍ୱାମୀ ସ୍ତ୍ରୀ ମାନେ ଯିଏ ଯାହାର ସେ ଆସିଥାନ୍ତି ଛୁଆ ଖୋଜି ଖୋଜିକା, କାଳେ ଆମ ଛୁଆ ଆପଣଙ୍କ ଘରେ ଅଛି କି, କେଠୁ ଶୁଣିନେଲେ ଯେ ଆମ ଘରେ ଛୁଆ ରହୁଛନ୍ତି ବୋଲି ଆସିକି ବହୁତ ଟାଇମ୍ ଆସିକି ଘରେ ପଶୁଥାନ୍ତି। ସେ ଶୁଣିଲା ବେଳକୁ ବହୁତ ମନ କଷ୍ଟ ହେଉଥାଏ। ତାପରେ ମୁଁ ଦୌଡ଼ିକି ଯାଉଥିଲି, ମୁଁ ଯାଇପାରିଲିନି, ଏତେ ନିଆଁ ଧାସ ଆସିଲା ଯେ ଅଧା ରାସ୍ତାରୁ ମାନେ ପହଞ୍ଚି ପାରିଲିନି ସେ ପାଖ, ଏତେ ନିଆଁ ଧାସ ହେଲା, ଫେର ବ୍ୟାକ୍ କରି ଆସିଲି।
କ'ଣ ଦେଖୁଥାନ୍ତି ଆପଣ ଆଖି ଆଗରେ?
ଖାଲି ନିଆଁ ହୁ ହୁ ଜଳୁଥାଏ। ସେ ସମୟରେ ତାଙ୍କ ଫାୟାର ବ୍ରିଗେଡ଼ ଗୋଟେ ଗାଡ଼ିଟା ଷ୍ଟାର୍ଟ ହେଲାନି, ଆଉ ଗୋଟେ ଯଦି ଷ୍ଟାର୍ଟ ହେଲା ସେମାନେ ପୋଖରୀକୁ ଲଗେଇ ନଥିଲେ, ପାଇପ୍ ଲଗେଇ ନଥିଲେ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।